ଏଇଟା ହଉଛି ଶବର ବୈଠକି ବା ମ୍ୟାଚ୍। ତ ଓପନିଂ କରିଗଲେ ବଡ଼ବାଲ ପାର୍ଟି, ଏବେ ଅଛନ୍ତି ତାର ପରବର୍ତ୍ତୀ ପାର୍ଟି, ଆଉ ତାଙ୍କର ପରିଚୟ ଟିକେ ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଶବର ଆଜ୍ଞା।
ଆଜ୍ଞା, ମୋ ନାଁ ହଉଛି ବିନାୟକ, ମୋ ଗାଁ ହଉଛି ଶୁଆପାବଲି ଆଜ୍ଞା।
ତ ଶବର ଆଜ୍ଞା, ଆପଣ ଖାଲି ଶବର ବାହାରୁଛନ୍ତି, ଅଲଗା କାଣା ବାହାରୁଛନ୍?
ଆଜ୍ଞା, ଶବର।
ଖାଲି ଶବର ଲଢ଼େଇ କରୁଛନ୍। ଠିକ ଅଛି, ତାପରେ ଶବର ପରିଚୟ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୋ ନାଁ ହଉଛି ଉପେନ୍ଦ୍ର ନାୟକ, ଗ୍ରାମ ହଉଛି ଦଧିମୁଣ୍ଡା, ଜିଲ୍ଲା ହଉଛି ବୌଦ୍ଧ, ମୋର ବ୍ଲକ ହଉଛି କଣ୍ଟାମାଲ। ମୁଁ ହଉଛି ଶବରୀ ନୃତ୍ୟରେ ଆଜି ଏହି କଣ୍ଠା ଗ୍ରାମରେ ବହୁତ ଭଲ ହେବା ବୋଲି ଆଶା କରୁଛେ, ବହୁତ କମ୍ପିଟିସନ ହିସାବରେ ଚାଲିବା ବୋଲି ଆଶା କରୁଛେ ଆଜ୍ଞା। ଆତି କହିବି, ନମସ୍କାର କରି କହୁଛେ ଆପଣ।
ଶବର ଆଜ୍ଞା ଦଉ ଟିକେ। ଶବର ଆଜ୍ଞା କହିବେ ଯେ ପହିଲା ଓପନିଂ ପାର୍ଟି କହିକି ଯାଇଛନ୍। ହ୍ୟାଲୋ, ଶବର ଆଜ୍ଞା କହିବେ ଯେ ଓପନିଂ ପାର୍ଟି କହି ଯାଇଛନ୍, ଆଜି ବାଘ ସିଂହ ଲଢ଼େଇ ହେବା। ତ ଆପଣଙ୍କର କେତେ ଦମ ଅଛି ବାଘ ସିଂହ ଲଢ଼େଇରେ?
ଆଜ୍ଞା, ଜୋରଦାର ହେବ।
ଜୋରଦାର ହବା।
ଠିକ ଅଛି ଆଜ୍ଞା, ଆଜି ଡବଲ ସିଂହ ଲଢ଼େଇ ହେବା ଆଜି ହେଲା।
ତ ଆସନ୍ତୁ ଦେଖିବା
ଡବଲ ସିଂହ ଲଢ଼େଇ ହେବା।
ଆଜି ଦେଖମା, ସେମାନେ ବାଘ ସିଂହ ଲଢ଼େଇ କହିଛନ୍, କିନ୍ତୁ ଇ ପାର୍ଟି କହିଛନ୍ ଡବଲ ସିଂହ ଲଢ଼େଇ। ଆସନ୍ତୁ ଦେଖମା।
ଠିକ ଅଛି, ଓକେ ଆଜ୍ଞା।
ହ୍ୟାଲୋ, ବିଶେଷ ସୂଚନା, ଆମର ଶୁଆପାବଲି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆମର ଗଣେଶ ଜନ୍ମରୁ ଆରମ୍ଭ ତାମାନେ ଯେନ ଫାର୍ଷ୍ଟ ପାର୍ଟି କରୁଛନ୍, ଆପଣମାନେ ସେନୁ ଛାଡ଼ିଲା କରି କରିବେ। ଆଉ 40 ମିନିଟ୍ ଲେଖା ଦିଆହେଇଛେ, ତେଣୁ ଆଜ୍ଞା ମାନେ ଏଇଟା କରିବେ। ଆଉ ବାଦ ତର୍କ ବେଶୀ କରି ନାଇଁ ହେବେ। ଆଉ ପ୍ରଶ୍ନ ଅନଲି ଗୋଟେ ପ୍ରଶ୍ନରେ ତାର ଆନ୍ସର ଦେବେ, ଆଉ ଅଧିକା ପ୍ରଶ୍ନ ପଚରା ଉଚରା ହେବେ ନାହିଁ।
ବସୁଧା ବନ୍ଦେ ଉଠେ ବନ୍ଦେ ନିରଞ୍ଜନ ପାତାଳେ ବାସୁକୀ ବନ୍ଦେ ତବ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ।
ବିଘ୍ନରାଜ ଦେବାସୁରାଧିପତये ଅଭ୍ୟଙ୍କଦନ୍ତये ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିନାଶାୟ ଗଣାଧିପତये ନମୋ ନମଃ।
କାଳୀ କାଳୀ ମହାକାଳୀ କାଳୀ କି ପାପ ହାରିଣୀ, ଧର୍ମାଖ୍ୟ ପ୍ରଳାଖ୍ୟ ପ୍ରଳୟିନୀ ମାଗ କାଳୀ କାଳୀ ନମସ୍ତୁତେ।
ଚଂ ଚଂ ଚନ୍ଦ୍ରହାସ ଚକିତେ ସୁର ଶୁଭ୍ର କେଶା ଜଙ୍ଗ ଜଙ୍ଗ ଜଗତ ମାତା ଜଗନୀ ଜଗହିତା ଜଗରୂପା ଡାକା ହାକା ପ୍ରହାକା ରଙ୍ଗ ରଙ୍ଗ ରଗତ ବର୍ଣ୍ଣ ରୁଧିର ମଣିମୟಂ ପାତୁ ମା ଦେବୀ ଦୁର୍ଗେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ ଭଜେ।
ଭଦବସ୍ୱାମୁଖ ପୁରୁଷର ବାହନಂ ପାଚତ୍ରିଖର ଧାରଣಂ କୁର୍ବନ୍ତୁ ତେ ମଙ୍ଗଳମ୍।
ଆଚ୍ଛା।
ଆରେ ବାବୁ, ଘୋର ହେଉଛନ୍ତି ଗଣେଶ।
ଆଚ୍ଛା। ଆଚ୍ଛା।
ନରେ ହେଉଛନ୍ତି ନାରାୟଣ।
ହଁ।
ରୁରେ ହେଉଛନ୍ତି ରୁଦ୍ରଦେବ।
ବେଶ ବେଶ।
ଅରେ ହେଉଛନ୍ତି ଅମ୍ବିକେ।
ହଁ।
ଭାରେ ହେଉଛନ୍ତି ଭାସ୍କର ଦେବ ବାବୁ।
ଆଚ୍ଛା।
ମୋର ଦେବ ମୂଷିକ ବାହନ ବାବୁ।
ହଁ।
ଗଣେଶଙ୍କର ଗର୍ଭ ବାବୁ ଗରୁଡ଼ ବାହନ।
ଆଚ୍ଛା।
ନାରାୟଣଙ୍କର ପୁରୁଷ ବାବୁ ବୃଷ ବାହନ। ରୁଦ୍ରଙ୍କର ସିଂହ ସିଂହ ବାହନ ବାବୁ। ସଭାୟଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତତ୍ପଦಂ ସଭାୟଂ ବସୁଧାକରಂ ସତ୍ୟ ଧର୍ମ ପରିଚିତ ବୋଲା ବାବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ
ଶ୍ରୀ ଗୁରଭ୍ୟୋ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଆରେ ବାବୁ, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର ବାବୁ। ଅନେକ ଗୁରୁ ଅଛନ୍ତି ବାବୁ। ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ।
আর ଯେତେ ଗୁରୁ ପଇସା ଦେଲା ପାଇବେ।
ଯେତେ ଗୁରୁ ପଇସା ଦେଲେ ପାଇ ବାବୁ।
ହେଲେ କିନ୍ତୁ ପିତା ମାତା ଠାରୁ ବଡ଼ ନାଇଁ ନା ବାବୁ।
ଇଆଡ଼େ ଶୁଣ, ମାତା ପିତା ଠାରୁ ବଡ଼ କେ ଦେବତା ସ୍ୱର୍ଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାଲ ବିନା ବିପଦ ତରିବା ପାଇଁ ବୋଲছে।
ଆଚ୍ଛା।
ଆରେ ବାବୁ, ଆରେ ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଇଜ ନାହିଁ।
କେନ୍ତା ହୋ ଧନମାଲି?
କାଁ ବୋଲତେ? ତାତା ତୋର ଗଡ଼, ତାତା ତୋର ଗଡ଼, ତା ଥିନ୍ଦା କଟମ ତା ଯାହା ତୋର ଯାହା ତାତା ତାତା ବୋଲୁଥିବା।
ଭୁଲ କହିବାନି କାଣା? ଆଚ୍ଛା।
ତାଙ୍କରି ଆଶିଷ।
ବାବୁରେ, ସେହି ମାକୁ ଡାକବାକେ ପଡବା ନାଇଁ କାଁ? ସେହି ମାଙ୍କର ଆଶୀର୍ବାଦରୁ ଆଜି କରବାକେ ପଡବା। ବାବୁରେ, କେନ୍ତା ହବା? ଆରେ ମାତା ସରସ୍ୱତୀ ବିନତି ତୁମ ପାଦ ତଳେ ବଲି। ଆଗ ଜୟ ମାତା ମହେଶ୍ୱରୀ ଗୋ, ଜୟ ମାତା ମହେଶ୍ୱରୀ ମା, ଜୟ ମାତା ମହେଶ୍ୱରୀ।
ଆରେ ଜାନଛୁ, ସୌର ଭାତ ବାନ୍ଧୁଥିବାର ଅଛି ନେ କାମ ଯେ। ଇଟା ଟିକେ ତା ଟିଖିତା ଘିତା ଘିରିତା ଘିତା ଘିରିତା ଘିତା ଦେଖ ଶୁଣୁଥା ବୋଲବା।
ବାବୁରେ।
ଆରେ ବାବୁ, ତାହେଲେ ବାବାଙ୍କୁ ଟିକେ।
କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର।
ଆଚ୍ଛା।
ପ୍ରଥମେ ଜଗର ପୂଜା ମା ନୀତି ଖାଉ ବଲି ଭୟା ଗୋ, ନୀତି ଖାଉ ବଲି ଭୟା। ପ୍ରଥମେ ଜଗର ପୂଜା ମା ନୀତି ଖାଉ ବଲି ଭୟା ଗୋ, ନୀତି ଖାଉ ବଲି ଭୟା। ନାମ ପାଇ ଶଙ୍କର ଗିରିଜା ଗୋ ମାହେଶ୍ୱରୀ ଗୋ ମାହେଶ୍ୱରୀ, ଶିବଙ୍କ ଘରେ ବାସ ତୋହରି ମାହେଶ୍ୱରୀ।
ବାବୁରେ, ସେ ମାସରି ମାକୁ ଡାକୁଥା ନା। ବାବୁରେ, ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ଟଙ୍କା ହେବାକେ ପଡବା ଟିକେ। ଇଆଡ଼େ ଶୁଣ ରେ ବାବୁ, ସତ୍ୟ ଯୁଗ ନାରାୟଣ। ସତ୍ୟ ଯୁଗ ନାରାୟଣ।
ଆରେ ବାବୁ,
ସେଇ ସତ୍ୟ ଯୁଗରେ କାହିଁକି ବାବୁ ଭଗବତୀ ଗର୍ଭରୁ ଜନ୍ମ ହେଇକିରି।
ଆରେ ବାବୁ, ଖାଲି ପାଇକେ ଗାଇ ହେଲେ ନା ହୁଏ, ତାହେଲେ ବୁଝାବାକେ ପଡବା ବାବୁ।
ହଁ, ଠିକ ଅଛି, ଚାଲୁ। ଆଚ୍ଛା, ବୁଝାକେ ପଡବା, ବୁଝା ତୁମେ ଆସୁ।
ସତ୍ୟ ଯୁଗରେ ପତ୍ରିକାରେ କୃଷ୍ଣ ବଲ୍ଲଭ ଏବଂ ଭଗବତୀ ରାଣୀଙ୍କ ଗର୍ଭରୁ ଜନ୍ମ ହୋଇ ମୋର ଦାରୁଣ ପ୍ରହ୍ଲାଦ ବାବୁ ହିରଣ୍ୟକଶିପୁ
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଧନ୍ୟବାଦ।
ତାର ରାମ ଲକ୍ଷ୍ମଣ। ତାର ରାମ ଲକ୍ଷ୍ମଣ।
ଟିକେ ତମ ଧର। ସେହି ମଙ୍ଗଳାଚରଣ କହୁଥିଲେ, ଟିକେ ଛାଡ଼ି ଦେଇଛନ୍ତି ନା? ହଁ, ତିନିଟା ମଙ୍ଗଳାଚରଣ ଆମର ଥିଲେ ନା ଯେ ଆଶୀର୍ବାଦ ମଙ୍ଗଳାଚରଣ, ନମସ୍କାର ମଙ୍ଗଳାଚରଣ କହୁଥିଲେ। ବସ୍ତୁ ନିର୍ଦ୍ଦେଶ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ ଏବଂ ନମସ୍କାର ମଙ୍ଗଳାଚରଣ। ବାବୁରେ, ମଙ୍ଗଳାଚରଣ ତିନି ପ୍ରକାର ନାଇଁ, ଆଠ ପ୍ରକାର ଅଛି ମଙ୍ଗଳାଚରଣ ବି। ଖାଲି ମଙ୍ଗଳାଚରଣ କହିଦେଲେ ନା ପରେ ବାବୁରେ, ଆଉ ଗୋଟେ କଥା କାଣା କହିଥିଲେ? ଆରେ ଟମେରେ ତୁମା ବାବୁ କାଁ ବୋଲୁଥିଲେ? ପୂର୍ବ ଦିଗର ସ୍ତ୍ରୀ ନା କାଣା ବୋଲୁଥିଲେ?
ଆରେ ବାବୁ, ପୂର୍ବ ଦିଗରେ ତାର
ଏ ମୁହଁରେ ପଇସା ନାହିଁ।
ଇଆଡ଼େ ଶୁଣ ଧନମାଲି, ପୂର୍ବ ଦିଗର ସ୍ତ୍ରୀ ନା ହଉଛି କପିଳା।
କପିଳା। ଅଗ୍ନି କଣ ପୂର୍ବ ଦିଗରେ ଥିଲା ବାବୁ?
ଇଆଡ଼େ ଶୁଣ, ତାପରେ କାହିଁ ଥିଲା? ଉତ୍ତର ଦିଗ ସ୍ତ୍ରୀ ନା ହଉଛି ଅଞ୍ଜନାବତୀ, ପଶ୍ଚିମ ଦିଗ ସ୍ତ୍ରୀ ନା ପୁରା ଅଞ୍ଜନାବତୀ। ପୁରା ଦେଖା ବସ।
ଆରେ ବାବୁ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗର କଥା ଆସିଯାଉଛି। ଦ୍ୱାପରେ କଂସ ଭୟରେ ଗୋ ଜନ୍ମ ଦେବକୀ ଗର୍ଭରେ ଗୋ, ଜନ୍ମ ଦେବକୀ ଗର୍ଭରେ।
ଆଚ୍ଛା।
ଗୁପ୍ତେ ବଢ଼ିଲ ନନ୍ଦ ଗୃହରେ କଂସ ଭୟରେ।
ବାବୁରେ,
ତିନି ଦିନରେ ପୁତନା ଗୋ କ୍ଷୀର ଶଶୀ ନନ୍ଦର କାହ୍ନା ଗୋ।
ବୀର ସୁଶୀ ନନ୍ଦର କାହ୍ନା।
ତିନି ଦିନରେ ପୁତନା ଗୋ କ୍ଷୀର ଶଶୀ ନନ୍ଦର କାହ୍ନା ଗୋ, କ୍ଷୀର ଶଶୀ ନନ୍ଦର କାହ୍ନା। ଆରେ ବାବୁ, ବିନା ଜନରେ ପିଢ଼ି ଦିନରେ ପୁତନା କ୍ଷୀର ଶଶୀ ନନ୍ଦର କାହ୍ନା।
ଆଚ୍ଛା।
ଆରେ ବୃନ୍ଦାବନ କେଲି କଲ ରଚନା ସେ ବ୍ରଜାଙ୍ଗନା। ଅଷ୍ଟମଲ୍ଲ କରି ତେଲ ଅର୍ଜୁନା କଂସକୁ ବିନା।
ବାବୁରେ, ସତ୍ୟ ତ୍ରେତୟା ତାପରେ ଦ୍ୱାପର ଗଲା, ତାପରେ କଲି ଆବା। କଲି ଆସି ଜଗନ୍ନାଥ।
ବାବୁରେ, କଳି ଯୁଗ ଗଲା, ତାପରେ ନା ସେଇ ଅଗ୍ର ପୂଜା ହଉଛନ୍ତି ଗଜାନନ, ତାହାକୁ ଟିକେ ଡାକବାକୁ ପଡବା। ଜୟ ଗଜାନନ ଗଜାନନ ତୁମ୍ଭ ପାଦରେ ଶରଣ। ବାବୁରେ, ଆସୁ ସିଆଡୁ ନହେଲେ ଗୋଟେ ଆଡୁ ହଉଥିଲେ ନାହିଁ ପର ଧନମାଳି।
ଆରେ ବାବୁ, ଗୋଟେ ହାତ ତାଲି ନାଇଁ ବାଜରେ ସରମରେ।
ବାବୁରେ, ଗଣେଶ ତାପରେ ନାରାୟଣ ଆସିବା କାଇଁ?
ବୋଲେ ବୋଲେ।
ହଁ।
ନାରାୟଣ ଆଇବେ।
ହଁ।
ହଏ ହଏ।
ଆରେ ନାରାୟଣ ହେ ରମାକାନ୍ତ।
ଆଗ ଭାସ୍କର ଦେବ ତପନ, ଦିଅ ଗତି ପଥ ଜ୍ଞାନ, ଦିଅ ଗତି ପଥ ଜ୍ଞାନ।